ଚାରିଦେଶ ଗୋପାଳ ଯାଦବ ସମାଜ ପକ୍ଷରୁ ମହାସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ରାୟନରସିଂହପୁର କଲ୍ୟାଣ ମଣ୍ଡପଠାରେ ଚାରିଦେଶ ଗୋପାଳ ଯାଦବ ସମାଜ ପକ୍ଷରୁ ମହାସଭା ଅନୁଷ୍ଠିତ। ଏହି ସଭା 28 ତାରିଖ ଠାରୁ ଆରମ୍ଭ ହୋଇ 30 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସଭା ଆଜିର ଦ୍ୱିତୀୟ ଦିନରେ ଚାରିଦେଶ ଗୋପାଳ ଯାଦବ ସମାଜ ମହାସଭା ପକ୍ଷରୁ ଏହି ସଭା ଅନୁଷ୍ଠିତ ହେବା ସହିତ ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଇଏ ହେଉଛି ଚାରିଦେଶ ଗୋପ ଯାଦବ ସମାଜର ମହାସଭା। ଏଇଟା ପ୍ରତି 4 ବର୍ଷରେ ଥରେ ପଡ଼େ ଏବଂ 2025ରେ ଆଜି ଦ୍ୱିତୀୟ ଦିନର ଦ୍ୱିତୀୟ ଅଧିବେଶନ। ଇଏ ଆମର ଗୋଟେ ଶୃଙ୍ଖଳିତ ସମାଜ, ଆଉ ଆଜି ଆମର ଗୋଟେ ଶୃଙ୍ଖଳିତ ସମାଜ ଏ ବିଧି ଚାଲି ରହିଛି। ପ୍ରାୟ 90 ଗୋଟି ଖଣ୍ଡ, 90 ଗୋଟି ସାହିର ଏକତ୍ରିତ ହୋଇକି ଆଜି ଆମେ ପ୍ରତି 4 ବର୍ଷରେ ଆମେ ନୂଆ କମିଟିକୁ ଚୟନ କଲୁ। ମୋତେ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆଯାଇଥିଲା। ମୁଁ ସଭାପତି ଶିଶିରକାନ୍ତ ବେହେରାଙ୍କୁ ସର୍ବସମ୍ମତି କ୍ରମେ ଘୋଷଣା କରାଗଲା। ସମ୍ପାଦକ ଅକ୍ଷୟ ଭୋଇଙ୍କୁ ନିର୍ବାଚିତ କରାଗଲା ଏବଂ ସମସ୍ତ କମିଟି ସଦସ୍ୟ, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତଙ୍କୁ ଆଜି ପରିଚାଳନା କମିଟି ନୂତନ ଭାବେ 4 ବର୍ଷ ପାଇଁ ପରିଚାଳନା କରିବା ପାଇଁ 4 ବର୍ଷ ପାଇଁ ନିର୍ବାଚିତ କରାଗଲା।
ମୁଁ ଆଜକୁ ଚାରିଦେଶ ଗୋପଯାଦବ ସମାଜରେ ସଭ୍ୟ ହିସାବରେ ପ୍ରାୟ 30 ବର୍ଷ ହେଲା କାର୍ଯ୍ୟ କରୁଛି ଏବଂ ଏଇପାଳି ମୁଁ ପୁଣି ଚତୁର୍ଥ ଥର ପାଇଁ ମୋତେ ଭାଇମାନେ ପୁଣି ସଭାପତି ନିର୍ବାଚିତ କରିଛନ୍ତି। ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମାଜକୁ ଠିକ୍ ଭାବେ ଆଗାମୀ 4 ବର୍ଷ ଚଳାଇବା ପାଇଁ ମୁଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ସେମାନଙ୍କୁ ଦେଉଛି।
ବିଗତ 2013 ମସିହାରୁ ଚାରିଦେଶ ଗୋପଯାଦବ ସମାଜ ସାଙ୍ଗରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମୁଁ ପୁନର୍ବାର ଦ୍ୱିତୀୟବାର ସମ୍ପାଦକ ନିର୍ବାଚିତ ହୋଇଛି। ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମାଜର ସୁପରିଚାଳନା, ସୁବିକଶିତ, ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ, ସମାଜର ହିସାବ କିତାବ, ଯେକୌଣସି କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରୁଛି ଆଉ ଆଗକୁ କରିବି ମଧ୍ୟ।
ଆପଣମାନେ ଜାଣିଥିବେ, ଗୋପାଳ ସମାଜ ଓଡ଼ିଶାରେ 22%ରୁ ଉର୍ଦ୍ଧ୍ୱ, କିନ୍ତୁ ଆମର ସଂଗଠନ ଟିକେ ଦୁର୍ବଳ ରହୁଛି। ସେଥିପାଇଁ ଆମ ଚାରି ଦେଶର ସମ୍ପାଦକ ମହୋଦୟ ଏବଂ ସଭାପତି ମହୋଦୟ ଅକ୍ଳାନ୍ତ ପରିଶ୍ରମ କରି ପ୍ରତ୍ୟେକ ବର୍ଷ ମିଟିଂର ଆୟୋଜନ କରାହେଉଛି ଏବଂ କେମିତି ଆମ ଗୋପାଳ ସମାଜ ଆଗକୁ ଯିବ ସେଥିପାଇଁ ସଦାସର୍ବଦା ଚେଷ୍ଟିତ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମ ଗୋପାଳ ସମାଜକୁ ଆହ୍ୱାନ କରାହେଉଛି, ଆମେ ସଂଗଠିତ ପରିବାର ହେଇ ଆମେ ନିଶ୍ଚିନ୍ତ ଆମ ସମାଜର ଉନ୍ନତି କରିବା।
ଏଇଟା କରିଦିଅ, କେତେ ହେଇଛନ୍ତି? 2 ମିନିଟରେ ମିଶାଇ ଦିଅ, ଚଟାପଟ ମିଶାଇ ଦିଅ। ହଁ, ହେଲା। ଏଟା 9ଟା 10 ହବ ଆଉ କଣ? ନାଇଁ, ଠିଆ ହେଇ ଆଉ ଗୋଟେ ଯୋଡ଼ି ଦିଅ। ଜଣେ ଆସିଲେ, ଆଉ କିଏ ଆସିଲେ? ସେତିକି ତ। ଶୁଣନ୍ତୁ, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଆମେ 4 ବର୍ଷରେ ଥରେ ଏଇ ଜାଗାରେ ଉପସ୍ଥିତ ହଉଛେ। ଏଟା ହଉଛି ମହାସଭା ବା ବଡ଼ ସଭା। ବଡ଼ ସଭା 4 ବର୍ଷରେ ଥରେ। ଏଇଠୁ ଆମେ ଯାହାକୁ ବାଛିକି ଯିବା, ସେମାନେ ଆମ ଦୁଃଖ ସୁଖ ବାଛିବେ, ଦୁଃଖ ସୁଖ ବିଚାର କରିବେ 4 ବର୍ଷ ପାଇଁ। ତେଣୁ ଆପଣମାନେ ଧୀର ଧୀର ଚିନ୍ତାରେ ନିଜର ମତାମତ ହେଲା ତ। ଆମେ 92 ଅଛେ, ଭଲ ସଂଖ୍ୟା ଅଛି, ଠିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।